ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଘରୁ ଯେକୌଣସି କାମରେ ବାହାରକୁ ଯିବାକୁ ହେଲେ ଆମକୁ ଗାଡ଼ିର ଆବଶ୍ୟକତା ହୋଇଥାଏ। କାର୍ ହେଉ କିମ୍ବା ବାଇକ୍, ବିନା ଗାଡ଼ିରେ କୌଣସି ସ୍ଥାନକୁ ଯିବା ଅସମ୍ଭବ ହୋଇପଡ଼ିଥାଏ। ତେବେ ରାସ୍ତାରେ ଗାଡ଼ି ଚଲାଇବାକୁ ହେଲେ ଚାଳକଙ୍କ ନିକଟରେ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଆବଶ୍ୟକ, କାରଣ ବିନା ଲାଇସେନ୍ସରେ ଡ୍ରାଇଭିଂ କରିବା ଏକ ଦଣ୍ଡନୀୟ ଅପରାଧ। ଆଉ ଏଥିପାଇଁ ହୁଏତ ଆପଣଙ୍କୁ ମୋଟା ରକମର ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତେବେ ତୁରନ୍ତ ଲାଇସେନ୍ସ ବନାଇ ନିଅନ୍ତୁ। ଡିଏଲ୍ ବନାଇବା ମଧ୍ୟ ପୂର୍ବ ଅପେକ୍ଷା ଆହୁରି ସହଜ ହୋଇପଡ଼ିଛି, କାହିଁକି ନା ପୂର୍ବରୁ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବାରମ୍ବାର ଆରଟିଓ ଅଫିସର ଚକର କାଟିବାକୁ ପଡୁଥିଲା। କିନ୍ତୁ ଏବେ ଏହି କାମ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ କରିପାରିବେ। ତେବେ ଇତିମଧ୍ୟରେ ଡିଏଲ୍କୁ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଚିନ୍ତା ବଢ଼ାଇଦେବ, ଯାହାକୁ ଜାଣିବା ପରେ ଆପଣଙ୍କ ମନରେ ବି ସନ୍ଦେହ ଜାତ ହେବ କି ଆପଣଙ୍କ ପାଖରେ ଥିବା ଡିଏଲ୍ କ'ଣ ବାସ୍ତବରେ ଅସଲି ନା ନକଲି। ନିକଟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦ ଗୃହରେ ଉପସ୍ଥାପନା କରିଥିବା ଏକ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ସ୍ପଷ୍ଟ କରାଯାଇ କୁହାଯାଇଛି, ସାରା ଦେଶରେ 6.7 କୋଟି ଡ୍ରାଇଭିଂ ଲାଇସେନ୍ସର ଯାଞ୍ଚ କରିବା ପରେ ଜଣାପଡ଼ିଛି, ପାଖାପାଖି 16.72 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ଫର୍ଜି ବା ନକଲି ଅଟେ। ଏପରିକି ପାଖାପାଖି 17 ଲକ୍ଷ ଡ୍ରାଇଭିଂ ଲାଇସେନ୍ସକୁ କେନ୍ଦ୍ର ସରକାର ଜାଲ ଘୋଷଣା କରିଛନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ ଆପଣଙ୍କ ମନରେ ସନ୍ଦେହ ଜାତ ହେଉଥିବ ଯେ ଆପଣଙ୍କ ପାଖରେ ଥିବା ଡ୍ରାଇଭିଂ ଲାଇସେନ୍ସ ଅସଲି ନା ନକଲି। ତେଣୁ ଆଉ ବିଳମ୍ବ ନକରି ଆଜି ହିଁ ଆପଣଙ୍କର ଡିଏଲ୍କୁ ଯାଞ୍ଚ କରିଦିଅନ୍ତୁ, ଆପଣଙ୍କ ଡିଏଲ୍ ଜାଲ କି ନୁହେଁ। କିନ୍ତୁ ଏଥିପାଇଁ ଆପଣଙ୍କୁ ଆରଟିଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଦେଶରେ 30% ଡ୍ରାଇଭିଂ ଲାଇସେନ୍ସ ସମ୍ଭାବିତ ରୂପରେ ଜାଲ ଅଟେ। ରାଷ୍ଟ୍ରୀୟ ସୂଚନା କେନ୍ଦ୍ର ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ରାଷ୍ଟ୍ରୀୟ ରେଜିଷ୍ଟର ଉପରେ କରାଯାଇଥିବା ବିଶ୍ଳେଷଣରେ ଜଣାପଡ଼ିଛି, ଜାନୁଆରୀ 5 ତାରିଖ 2015ରେ ଉପଲବ୍ଧ 6,70,16,851ଟି ଡ୍ରାଇଭିଂ ଲାଇସେନ୍ସର ରେକର୍ଡ ସମ୍ଭାବିତ ରୂପରୁ ଜାଲ ଅଟେ। ଏହି ମାମଲା ଆସିବା ପରେ ଏବେ ସରକାର ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ କରିବାର ପ୍ରକ୍ରିୟାକୁ ଡିଜିଟାଲାଇଜ୍ କରିବାକୁ ଯୋଜନା କରୁଛନ୍ତି। ଖାଲି ଏତିକି ନୁହେଁ, ମାମଲାକୁ ଅତି ଗମ୍ଭୀରତାର ସହ ନେଇ ସରକାର କହିଛନ୍ତି, ଆଗାମୀ ଦିନର କାର୍ଯ୍ୟାନୁଷ୍ଠାନ ପାଇଁ ଖୁବ୍ ଶୀଘ୍ର ହିଁ ବିଭିନ୍ନ ରାଜ୍ୟମାନଙ୍କ ସହ ନକଲି ତଥା ଜାଲ ଡ୍ରାଇଭିଂ ଲାଇସେନ୍ସ ପ୍ରସଙ୍ଗରେ ଆଲୋଚନା କରାଯିବ। ତେବେ ଜାଲ ଡ୍ରାଇଭିଂ ଲାଇସେନ୍ସ ଉପରେ ଲଗାମ କଷିବାକୁ ସରକାରଙ୍କ ତରଫରୁ ଏକ ସଫ୍ଟୱେୟାର ମଧ୍ୟ ବିକଶିତ କରାଯାଉଛି, ଯାହା ଜରିଆରେ ଡ୍ରାଇଭିଂ ଲାଇସେନ୍ସକୁ ଆଧାର ସହ ଲିଙ୍କ କରାଯିବା ସହିତ ସୁରକ୍ଷିତ ରଖାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତଥ୍ୟ ସାମ୍ନାକୁ ଆସିଲା ପରେ ଅନେକ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଆପଣଙ୍କ ପାଖରେ ଥିବା ଡ୍ରାଇଭିଂ ଲାଇସେନ୍ସ ଅସଲି ନା ନକଲି? ତୁରନ୍ତ ଆପଣଙ୍କ ଲାଇସେନ୍ସକୁ ଯାଞ୍ଚ କରାଇ ନିଅନ୍ତୁ, ନହେଲେ ଏଥିପାଇଁ ହୁଏତ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିପାରେ। ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।